ବର୍ତ୍ତମାନ ଦେଶର ଆର୍ଥିକ ପରିସ୍ଥିତି ବଦଳିଛି, ଯାହା ପ୍ରଭାବ ପକାଇଛି ସାଧାରଣ ଜନତାଙ୍କ ଜୀବନ ଉପରେ। ଯଦି ଆପଣ ଦେଶ ଏବଂ ବିଶ୍ୱର ସୂଚନା ରଖିବାକୁ ଆଗ୍ରହୀ ଅଛନ୍ତି, ତେବେ ଆପଣ ଜାଣିବା ଦରକାର ଯେ ଚାଟ୍ ଜିପିଟି କ'ଣ, କାରଣ ଏହା ଆପଣଙ୍କ କ୍ୟାରିୟର ଉପରେ ପ୍ରଭାବ ପକାଇପାରେ। ତେବେ ଏହା ହେଉଛି ଓପନ୍ଏଆଇ ଦ୍ୱାରା ଏକ ଶକ୍ତିଶାଳୀ କୃତ୍ରିମ ନୂଆ ଟେକ୍ନିକ୍, ଯାହା ଲୋକଙ୍କ କମ୍ପ୍ୟୁଟର ସହିତ ଇଣ୍ଟରାକ୍ଟ କରିବାର ପ୍ରକ୍ରିୟାରେ କ୍ରାନ୍ତି ଆଣିବା ପାଇଁ ତିଆରି କରାଯାଇଛି। କହିବାକୁ ଗଲେ ଏହା ଏକ ବୁଦ୍ଧିଜୀବୀ ଉପକରଣ, ଯାହା ଦ୍ୱିତୀୟ ଗୁଗଲ ଭାବରେ ବିବେଚନା କରାଯାଏ। ବୈଷୟିକ କ୍ଷେତ୍ରରେ ଅନେକ ଯୁବଗୋଷ୍ଠୀ ଏବଂ ବିଶେଷଜ୍ଞମାନେ ଆଜିକାଲି ସୋସିଆଲ ସାଇଟ୍ରେ ଏହା ଉପରେ ଖୁବ୍ ଆଲୋଚନା ମଧ୍ୟ କରୁଛନ୍ତି, କାହିଁକି ନା ଏହା ଅନେକ କାମକୁ ସରଳ କରିଦେଇଛି। ତେବେ ଆଜିର ଏହି ଭିଡିଓରେ ଆମେ ଜାଣିବା ଚାଟ୍ ଜିପିଟିର ସମ୍ପୂର୍ଣ୍ଣ ବିବରଣୀ। ତେବେ ଏହି ଉପକରଣକୁ ବାସ୍ତବରେ ଆପଣ ମାଗଣାରେ ବ୍ୟବହାର ମଧ୍ୟ କରିପାରିବେ। ଏହାର କେବଳ 2021 ପୂର୍ବରୁ ଡାଟା ଫିଡ୍ ରହିଛି। ଏହାର ଫୁଲ୍ ଫର୍ମ ହେଉଛି ଚାଟ୍ ଜେନେରେଟିଭ୍ ପ୍ରି ଟ୍ରେଣ୍ଡ ଟ୍ରାନ୍ସଫର୍ମର। ଏହା 2022ରେ ସାମ୍ ଆଲ୍ଟମ୍ୟାନଙ୍କ ଦ୍ୱାରା ନିର୍ମାଣ କରାଯାଇଥିଲା, କିନ୍ତୁ ଏହା ପୂର୍ବରୁ 2015ରେ ଏହା ପ୍ରଥମେ ତିଆରି କରାଯାଇଥିଲା। ତେବେ ବର୍ତ୍ତମାନ ଚାଟ୍ ଜିପିଟି ବିଷୟରେ ଜାଣିବା ପାଇଁ ଲୋକଙ୍କ ମଧ୍ୟରେ ବହୁତ ଇଚ୍ଛା ଶକ୍ତି ମଧ୍ୟ ରହିଛି। ତେଣୁ ଚାଟ୍ ଜିପିଟି କ'ଣ ଜାଣିବା ନିହାତି ଦରକାର। ଏହା ଏକ ଜେନେରେଟିଭ୍ ପ୍ରି ଟ୍ରେନ୍ ଟ୍ରାନ୍ସଫର୍ମର ଭାଷା ମଡେଲ, ଯାହା ଓପନ୍ ଏଆଇ ଦ୍ୱାରା ବିକଶିତ କରାଯାଇଛି। ଏହାକୁ ଇଂରାଜୀ ଭାଷାରେ ଲଞ୍ଚ କରାଯାଇଛି। ଚାଟ୍ ଜିପିଟି ହେଉଛି ଏକ ପ୍ରାକୃତିକ ଭାଷା ପ୍ରକ୍ରିୟାକରଣ ମଡେଲ। ଏହା ପ୍ରଥମେ 2018ରେ ଏକ ଅନୁସନ୍ଧାନରେ ପ୍ରକାଶିତ କରାଯାଇଥିଲା। ପ୍ରଶ୍ନର ଉତ୍ତର, ଭାଷା ଅନୁବାଦ ଏବଂ ଅନୁଚ୍ଛେଦ ସୃଷ୍ଟି ଇତ୍ୟାଦି ପାଇଁ ଏହା ନିର୍ମାଣ କରାଯାଇଥିଲା। ଏଲନ୍ ମସ୍କ ନିଜେ ପ୍ରାରମ୍ଭିକ ବର୍ଷରେ ଏହି ପ୍ରକଳ୍ପ ଆଣିଥିଲେ, ଯାହାପରେ ମାଇକ୍ରୋସଫ୍ଟ ଏଥିରେ ବିନିଯୋଗ କରିଛି ଏବଂ ଏହାକୁ 30 ନଭେମ୍ବର 2022ରେ ପ୍ରୋଟୋଟାଇପ୍ ଭାବରେ ଲଞ୍ଚ କରାଯାଇଛି। ତେବେ ପ୍ରଶ୍ନ ଉଠୁଛି ଯେ ଚାଟ୍ ଜିପିଟି ଲୋକଙ୍କ କ୍ୟାରିୟରକୁ କିଭଳି ପ୍ରଭାବିତ କରୁଛି? ଚାଟ୍ ଜିପିଟି ଆସିବା ସହିତ ଲୋକମାନେ ଚାଟ୍ ଜିପିଟିରୁ ଅନେକ ପ୍ରଶ୍ନ ପଚାରିବା ଆରମ୍ଭ କରିଛନ୍ତି। ଚାଟ୍ ଜିପିଟି ସେମାନଙ୍କ ନିଜସ୍ୱ ଫିଡ୍ ତଥ୍ୟ ଉପରେ ଆଧାର କରି ସେମାନଙ୍କୁ ପ୍ରତିକ୍ରିୟା ମଧ୍ୟ କରୁଛି। ଅର୍ଥାତ୍ ଆପଣ କ'ଣ ପ୍ରଶ୍ନ ଏହାକୁ ପଚାରିବେ, ଏହି ମେସିନ୍ ତାର ଉତ୍ତର ଦେବ। ଯେଉଁ କାରଣରୁ ଲୋକମାନେ ଉପକୃତ ହେଉଛନ୍ତି, କିନ୍ତୁ ଏହା ଲୋକଙ୍କ ବୃତ୍ତି ଉପରେ ପ୍ରଭାବ ପକାଇବ ନାହିଁ। ଏହା ଅନୁମାନ କରାଯାଇପାରେ ଯେ ଏଆଇ ପ୍ରଣାଳୀ ମାନବ ମସ୍ତିଷ୍କ ଅପେକ୍ଷା ଅଧିକ କ୍ଷମତାରେ କିଛି କାର୍ଯ୍ୟ କରିପାରିବ, କିନ୍ତୁ ମଣିଷ ପରି ସମାନ ସ୍ତରର ବୁଝାମଣା ଏବଂ ସୃଜନଶୀଳତା ଧାରଣା କରେ ନାହିଁ। ଚାଟ୍ ଜିପିଟିର ଅସୁବିଧା ବିଷୟରେ କହିବାକୁ ଗଲେ, ଏହା ଏକ ଶିକ୍ଷଣ ମଡେଲ ପରି। ଏହା କେବଳ ଯେତିକି ଡାଟା ଫିଡ୍ କରେ, ସେତିକି ପ୍ରତିକ୍ରିୟା କରିପାରିବ କିମ୍ବା ଏହା ଉପରେ ତାଲିମ ପ୍ରାପ୍ତ ତଥ୍ୟ ରହିବ। ଯଦି ତାଲିମ ପ୍ରାପ୍ତ ତଥ୍ୟରେ ପକ୍ଷପାତିତା ଅଛି, ତେବେ ସେମାନଙ୍କୁ ମଧ୍ୟ ଅନୁରୂପ ପ୍ରଶ୍ନର ଉତ୍ତରରେ ଦର୍ଶାଯାଇପାରିବ। ସେଥିପାଇଁ ଏହାର ମାନବ ମସ୍ତିଷ୍କ ପରି ବୁଝାମଣା ନାହିଁ। ଯଦି ଆପଣ ଏହାକୁ ବ୍ୟବହାର କରୁଛନ୍ତି, ତେବେ ସମ୍ପୃକ୍ତ ବିଷୟବସ୍ତୁ ଯାଞ୍ଚ କରିବା ପରେ ଏହାକୁ ବ୍ୟବହାର କରନ୍ତୁ, ନଚେତ୍ ଏହାର ଭୁଲ ଉତ୍ତର ଆପଣ ପାଇବେ। କାରଣ ମଣିଷ ଭାବିଚିନ୍ତି ପ୍ରଶ୍ନର ଉତ୍ତର ଦେଇଥାଏ, କିନ୍ତୁ ସଙ୍ଗେ ସଙ୍ଗେ ସବୁ ପ୍ରଶ୍ନର ଉତ୍ତର ଦେଇପାରିବନି ଏହି ମେସିନ୍। ତେବେ ଅନେକ ଯୁବଗୋଷ୍ଠୀ ଏହି ଟେକ୍ନୋଲୋଜି ଦ୍ୱାରା ଟଙ୍କା ମଧ୍ୟ ରୋଜଗାର କରୁଛନ୍ତି। ଏହା ଅନେକଙ୍କ କାମକୁ ସହଜ କରିଛି, କିନ୍ତୁ ସଠିକ୍ ଡାଟା ପ୍ରଦାନ କରିବା ଦ୍ୱାରା ଏହା ସଠିକ୍ କାମ କରିଥାଏ। ବ୍ୟୁରୋ ରିପୋର୍ଟ, ଡୁମାଣି ଟିଭି।